ରୂପସା ଘରେ ଡେକୋରେସନ କରି ପଲ୍ଲବୀର ପ୍ଲାନକୁ ଗଡ଼ବଡ଼ କରିଦେବ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ କହିବେ, ମୋର ଏତେ ବଡ଼ ପ୍ଲାନ୍ ସବୁ ଗଡ଼ବଡ଼ କରିଦେଲା ଇଏ। ଆଉ ସେପଟେ ଆଦର୍ଶ କହିବେ, ପଲ୍ଲବୀ, ମୁଁ ବାହାରିଲି, ମତେ ଆଜି ଶୀଘ୍ର ଯାଇ ଅଫିସରେ ପହଞ୍ଚିବାକୁ ପଡିବ। ମମତା କହିବେ, ହେ ଭଗବାନ, ଆଦର୍ଶ ତ ଏବେ ରେଡି ହେଇ ତଳକୁ ଆସିବାକୁ ବାହାରିଲାନି, ଏବେ କଣ କରିବା? ପଲ୍ଲବୀ, ଆପଣ ଚିନ୍ତା କରନ୍ତୁନି ସାନମା, ମୁଁ କିଛି ବି କରିକି ଆଦର୍ଶକୁ ଅଟକେଇବାକୁ ଚେଷ୍ଟା କରୁଛି। ଆପଣ ଜଲ୍ଦି ଯାଆନ୍ତୁ, ମାମାଙ୍କୁ ରେଡି କରିକି ନେଇ ଆସନ୍ତୁ। ରୂପସା ମନେ ମନେ କହିବ, ତମ ଦି ଜଣଙ୍କ ମୁହଁରେ ଟେନସନ ଦେଖି ମତେ ବହୁତ ଖୁସି ଲାଗୁଛି ପଲ୍ଲବୀ, ଆଜି ତ ଖୁବ ମଜା ଆସିବ। ଆଉ ଆଦର୍ଶ ରେଡି ହେଇ ତଳକୁ ଆସିଥିବେ। ପଲ୍ଲବୀ କହିବେ, ଆଦର୍ଶ, ଆଟଲିଷ୍ଟ ଚା ତ ପିଇକି ଯାଅ। ନାଇଁ ପଲ୍ଲବୀ, ଆଜି ଅଫିସରେ ଅର୍ଜେଣ୍ଟ କାମ ଅଛି, ଚା ପିଇକି ଗଲେ ଡେରି ହେଇଯିବ, ମୁଁ ଆସୁଛି ଏବେ। ପଲ୍ଲବୀ ମନେ ମନେ କହିବେ, କଣ କରିବି ମୁଁ? ଇଏ ତ ନ ଶୁଣିକି ଚାଲି ଯାଉଛନ୍ତି, ୟାଙ୍କୁ ମୁଁ କେମିତି ଅଟକେଇବି? ରୂପସା କହିବ, ତୋ ପ୍ଲାନ୍ ତ ଆଜି ଗଲା ପଲ୍ଲବୀ। ଏହାପରେ ପଲ୍ଲବୀ କିଚେନକୁ ସାଙ୍ଗେ ସାଙ୍ଗେ ଯାଇ ପ୍ଲାନ୍ କରି ଅଟା କାଢିବା ବାହାନାରେ ତଳେ ପଡିଯିବେ। ଆଉ ଆଦର୍ଶ ଦୌଡ଼ି ଯାଇ କହିବେ, କଣ ହେଲା ପଲ୍ଲବୀ, ତମେ ଠିକ ଅଛ ତ? ପଲ୍ଲବୀ କହିବ, ହଁ, ମୁଁ ଠିକ ଅଛି। ଆକ୍ଚୁଆଲି ମୁଁ ସେ ଡବାଟା ଉପରୁ କାଢୁଥିଲି ତ ଇନବାଲାନ୍ସ ହେଇ ତଳେ ପଡିଗଲି, କିନ୍ତୁ ତମେ ଚିନ୍ତା କରନି, ବିଶେଷ କିଛି ମୋର ହେଇନି। ଆଉ ଶୁଣ, ତମେ ସେ ଡବାଟା କାଢିଦବ ମତେ? ଠିକ ଅଛି, ମୁଁ ବାହାର କରିଦଉଛି। ରୂପସା କହିବ, କେତେ ପ୍ଲାନ୍ କରି ମୁଁ ଆଦର୍ଶକୁ ଘରୁ ବାହାର କରିଦେଇଥିଲି, ପଲ୍ଲବୀ ତାଙ୍କୁ ଅଟକେଇ ଦେଲା। ଆଉ ଆଦର୍ଶ ଅଟା କାଢୁ କାଢୁ ତାଙ୍କ ମୁହଁରେ ପଡିଯିବ। ପଲ୍ଲବୀ କହିବ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଝାଡି ଦଉଛି। ଆଦର୍ଶ କହିବେ, ଆରେ ବାବା, ଟିକେ ଜଲ୍ଦି ଝାଡ, ମୋର ଡେରି ହେଉଛି। ହଁ, ମୁଁ ଝାଡି ଦଉଛି, ଆଉ ତମ ମୁହଁରେ କୋଉଠି ଟିକେ ଲାଗିଲେ ଅସୁନ୍ଦର ଦେଖାଯିବ। ଏହାପରେ ଆଦର୍ଶ ବାହାରିଥିବେ ଯିବା ପାଇଁ। ଠିକ ସେତିକି ବେଳେ ମମତା ମାୟାଙ୍କ ଆଖିରେ ପଟି ବାନ୍ଧି ତଳକୁ ଆଣୁଥିବେ। ଆଉ ପଲ୍ଲବୀ ଦୌଡ଼ି ଯାଇ କହିବେ, ପ୍ଲିଜ ଆଦର୍ଶ, ତମେ ରହିଯାଅ। ଆଉ ଆଦର୍ଶ ସେଠି ରହିଯିବେ। ଏପରି ପଲ୍ଲବୀର ପ୍ଲାନ୍ ସଫଳ ହେଇଥିବ।